ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଯଦି ଲୋନ୍ ଚାହୁଁଛନ୍ତି, ତାହେଲେ ଫୋନ୍ପେ ମାଧ୍ୟମରେ ଲୋନ୍ ନେଇପାରିବେ। ତ କିପରି ଆପଣ ଘରେ ବସି ନିଜ ମୋବାଇଲରେ ଫୋନ୍ପେ ମାଧ୍ୟମରେ ଆପଣ ଲୋନ୍ ନେଇପାରିବେ, ସମ୍ପୂର୍ଣ୍ଣ ଏ ଟୁ ଜେଡ଼୍ ପ୍ରୋସେସ୍ ଆପଣଙ୍କୁ କହିବି। ଆପଣ କିପରି KYC କରିବେ ଏବଂ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଦେବା ପରେ ଆପଣଙ୍କୁ କିପରି ଲୋନ୍ ମିଳିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ଏଠାରେ ମୁଁ ଡିଟେଲ୍ସ କହିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯଦି ଅତ୍ୟନ୍ତ ଜରୁରୀ ଅର୍ଜେଣ୍ଟ ଥିବ, ତାହେଲେ ହିଁ ଆପଣ ଫୋନ୍ପେ ମାଧ୍ୟମରେ ଲୋନ୍ ନିଅନ୍ତୁ। ଆଉ ଯଦି କୌଣସି ଆବଶ୍ୟକ ନଥିବ, କମ୍ ଜରୁରୀ ଥିବ, ତାହେଲେ ଆପଣ ନିଅନ୍ତୁ ନାହିଁ। ଏଥିସହିତ ମୁଁ କେବଳ ଏହି ଭିଡ଼ିଓଟି ଏଜୁକେସନ୍ ପର୍ପଜ୍ରେ ବନାଉଛି। ତ ଫ୍ରେଣ୍ଡସ୍, ଆପଣ ନିଜ ଫୋନ୍ପେ ମାଧ୍ୟମରେ ପର୍ସନାଲ ଲୋନ୍ ନେଇପାରିବେ। ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଦେଖିପାରୁଥିବେ, ପ୍ରଥମରେ ଆପଣ ଏହି ସେକ୍ସନରେ ସମସ୍ତ ଟ୍ରାଞ୍ଜାକ୍ସନ୍ କରନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରନ୍ତି। ତା ସହିତ ତଳକୁ ଆପଣ ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଏଠାରେ recharge and bill section show ହେଉଥିବ। Mobile, FASTag, electric bill and loan repayment ଏହିଭଳି ଶୋ ହେଉଥିବ। କିନ୍ତୁ ଆଉ ଟିକେ ତଳକୁ ଯଦି ଆପଣ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଲୋନ୍ ସେକ୍ସନ୍ ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ, ଲୋନ୍ ସେକ୍ସନରେ ପର୍ସନାଲ, ଗୋଲ୍ଡ ଆଣ୍ଡ ମୋର୍ ଏହିଭଳି ଅପସନ୍ ରହିଛି। ଆପଣ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ସେହି ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ, ଲୋନ୍ ସେକ୍ସନ୍ ରହିଛି ଏବଂ ଦୁଇଟି ଅପସନ୍ ଅଛି ଏଠାରେ, gold loan and mutual fund loan। କିନ୍ତୁ ପର୍ସନାଲ ଲୋନ୍ ଏଠାରେ ଶୋ ହେଉନାହିଁ। ଆପଣଙ୍କୁ କିପରି ଶୋ କରିବ, ଏଠାରେ ମୁଁ କହି ରଖୁଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଗୋଲ୍ଡ ଲୋନ୍ ନେଇପାରିବେ, ତା ସହିତ ମ୍ୟୁଚୁଆଲ ଫଣ୍ଡର SIP କରିପାରିବେ। କିନ୍ତୁ ଗୋଲ୍ଡ ଲୋନ୍ ଅତି ସହଜରେ ମିଳିନଥାଏ, କିନ୍ତୁ ପର୍ସନାଲ ଲୋନ୍ ମିଳିଯାଇଥାଏ। ଆପଣ ଦେଖିପାରୁଥିବେ, ପର୍ସନାଲ ଲୋନ୍କୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କୁ ଅନଲକ୍ କରିବାକୁ ପଡ଼ିବ, ଅନଲକ୍ ପର୍ସନାଲାଇଜ୍ଡ ଲୋନ୍, ଯାହାକି ଏଠାରେ ଆଲାଉ ଉପରେ କ୍ଲିକ୍ କରିବେ ବା ଆପଣ ଏଠାରେ ଉପରକୁ ସ୍କ୍ରୋଲ୍ କରିବେ, ଗେଟ୍ ଫ୍ରି କ୍ରେଡ଼ିଟ୍ ସ୍କୋର, ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି କ୍ରେଡ଼ିଟ୍ ସ୍କୋର ଭଲ ଥିବ, ତାହେଲେ ହିଁ ଆପଣଙ୍କୁ ଯାହାକି ଫୋନ୍ପେରେ ଲୋନ୍ ମିଳିପାରିବ। ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର 700ରୁ ଅଧିକ ଥାଏ, ତାହେଲେ ଆପଣଙ୍କୁ ପର୍ସନାଲ ଲୋନ୍ ମିଳିଯିବ। ଏଠାରେ ଦେଖିପାରୁଥିବେ, କ୍ରେଡ଼ିଟ୍ ସ୍କୋର ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିଦେବେ, ଫୁଲ୍ ନେମ୍ ଏଣ୍ଟର କରିଦେବେ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ। ଡିଟେଲ୍ସ ଆପଣ ଏଣ୍ଟର କରି ସିମ୍ପଲ୍ ଦେଖିପାରୁଥିବେ, ତଳେ ରହିଛି ଚେକ୍ ମାଇ କ୍ରେଡ଼ିଟ୍ ସ୍କୋର, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, କ୍ରେଡିଟ୍ ସ୍କୋର ବର୍ତ୍ତମାନ ସମୟରେ ଶୋ ହୋଇଯାଇଛି। ଦେନ୍ ଆପଣ ବେକ୍ କରିଦେବେ। ବେକ୍ କରିବା ପରେ ଏଠାରେ ପୁଣି ଥରେ ଲୋନ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଲୋନ୍ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଲୋନ୍ ଆମାଉଣ୍ଟ ଶୋ ହୋଇଯିବ ବା ଆପଣଙ୍କୁ ପର୍ସନାଲ ଲୋନ୍ ଶୋ ହୋଇଯିବ। ସେହି ପର୍ସନାଲ ଲୋନ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ପୂର୍ବରୁ ଶୋ ହେଉନଥିଲା, ବର୍ତ୍ତମାନ ଶୋ ହୋଇଯାଇଛି। ନେକ୍ସଟରେ ଆପଣଙ୍କର କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ ଶୋ ହୋଇଛି। ମୋର 1,50,000 ଟଙ୍କା ପର୍ଯ୍ୟନ୍ତ ମୋତେ ଲୋନ୍ ମିଳିପାରିବ। ତା ସହିତ ଲୋନ୍ର EMI details ଏଠାରେ ଆପଣଙ୍କୁ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଯଦି ଆପଣ 1,50,000 ନିଅନ୍ତି, ତାହେଲେ 48 ମାସ ପର୍ଯ୍ୟନ୍ତ ଯଦି ଲୋନ୍ ଆପଣ ସୁଝିବାକୁ ଚାହାନ୍ତି, ତାହେଲେ 4252। ତା ସହିତ 30 ମାସ ଏବଂ 12 ମାସ ଯାହା ବି ଏଠାରେ ସମସ୍ତ ଡିଟେଲ୍ସ ଶୋ ହୋଇଯାଉଥିବ। ତା ସହିତ ଆପଣ ଚାହିଁଲେ କମ୍ ଟଙ୍କା ମଧ୍ୟ ନେଇପାରିବେ। ମୁଁ ଏଠାରେ 50,000 ଟଙ୍କା ନେବାକୁ ଚାହୁଁଛି, ସେଥିପାଇଁ 50,000 ସିଲେକ୍ଟ କରିବା ପରେ ମୋର ଲୋନ୍ ଡିଟେଲ୍ସ ଏଠାରେ ଶୋ ହୋଇଯାଇଛି। ତା ସହିତ ଏଠାରେ କେତେ ଟଙ୍କା ମିଳିବ ଲୋନ୍ ଶୋ ହୋଇଛି। ପ୍ରୋସେସିଂ ଚାର୍ଜ 1000 ଟଙ୍କା ଅଲରେଡ଼ି କଟିଯିବ, ଆପଣଙ୍କୁ 49,000 ଟଙ୍କା ମିଳିବ। ତା ସହିତ ଆପଣଙ୍କ ଲୋନ୍ ଆମାଉଣ୍ଟ ସହିତ କେତେ ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ମୋର ଏଠାରେ 6571 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଟୋଟାଲ 56,571 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳେ ଏକ ଅପସନ୍ ରହିଛି, ଯାହାକି କଣ୍ଟିନ୍ୟୁ ୱିଥ୍ this offer, ସେହି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପର୍ସନାଲ ଡିଟେଲ୍ସରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ, ତା ସହିତ ଜେଣ୍ଡର ଏବଂ ଏମ୍ପ୍ଲୟ ଟାଇପ୍ରେ ସାଲାରୀ ବେସ୍, ଷ୍ଟୁଡେଣ୍ଟ ଯାହା ବି ଆପଣ ଏଣ୍ଟର କରିଦେବେ। ତା ସହିତ ଆପଣଙ୍କର ମନ୍ଥଲି ଇନକମ୍ ଯଦି ଆପଣଙ୍କ ଥିବ, ମନ୍ଥଲି ଇନକମ୍ ଏଠାରେ ଏଣ୍ଟର କରିଦେବେ, କେତେ ଟଙ୍କା ହେଉଛି ଦେଖିପାରୁଥିବେ। ଏଣ୍ଟର କରିବା ପରେ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ KYC verification କରିବାକୁ ପଡ଼ିବ। ଏଠାରେ KYC ଭେରିଫିକେସନରେ ତା ସହିତ ଆପଣଙ୍କୁ ଡିଜି ଲକରରେ ଆପଣଙ୍କର KYC ଏଠାରେ ହେବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର, ତା ସହିତ OTP ଏବଂ ସିକ୍ୟୁରିଟି ପିନ୍ ଏଣ୍ଟର କରିବା ପରେ ଆପଣଙ୍କର KYC complete ମଧ୍ୟ ହୋଇଯିବ। ଏଠାରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆଧାର କାର୍ଡ଼ ନମ୍ବର, ତା ସହିତ କ୍ୟାପଚାଟି ରହିଛି ବିଲୋ, ସେଇ କ୍ୟାପଚାଟିକୁ ଏଣ୍ଟର କରିବା ପରେ KYC ମଧ୍ୟ କମ୍ପ୍ଲିଟ୍ ହୋଇଯିବ। KYC complete ହେବା ପରେ ନେକ୍ସଟରେ ଥାର୍ଡ ଷ୍ଟେପ୍ରେ ଅଟୋ ପେ, ଆପଣଙ୍କର EMI bank ଆକାଉଣ୍ଟରୁ ଅଟୋ ପେ କଟିବ, ଯାହାକି ଆପଣ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଏଠାରେ ଦେଇଦେବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେଇଦେବେ, bank account number, IFSC code, ସମସ୍ତ ଡିଟେଲ୍ସ ଦେଇଦେବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଅଥେଣ୍ଟିକେସନରେ ନେଟ୍ ବ୍ୟାଙ୍କିଂ ଅପସନ୍ ଉପରେ କ୍ଲିକ୍ କରିବେ କିମ୍ବା କାର୍ଡ, ଡେବିଟ୍ କାର୍ଡ। ମୁଁ ଏଠାରେ କାର୍ଡ ଆଣ୍ଡ ଡେବିଟ୍ କାର୍ଡ ଉପରେ କ୍ଲିକ୍ କଲି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କ ଡିଟେଲ୍ସ ଦେବା ପରେ ଆପଣଙ୍କୁ ଆଗ୍ରିମେଣ୍ଟ ଫର୍ମଟି ଏଠାରେ ଆସିବ, ସାଇନ୍ ଆଗ୍ରିମେଣ୍ଟ। ସେହି ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଲୋନ୍ ଆପ୍ରୁଭ୍ ହୋଇଯିବ ଏବଂ ଆପଣଙ୍କୁ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯେଉଁ ଦେଇଥିଲେ, ଆପଣଙ୍କ ବ୍ୟାଙ୍କକୁ ଟଙ୍କା ଆସିଯିବ। ତା ସହିତ ପ୍ରତି ମାସ 5 ତାରିଖରେ ଆପଣଙ୍କର ଲୋନ୍ ଆମାଉଣ୍ଟ, EMI ଯାହା ବି ଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହୁଥିବ। ଯଦି ଆପଣଙ୍କର ଜରୁରୀ ରହିଛି, ତାହେଲେ ଆପଣଙ୍କର କ୍ରେଡିଟ୍ ସ୍କୋର ଚେକ୍ କରି ଆପଣ ଫୋନ୍ପେରୁ ଲୋନ୍ ନେଇପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।